ହାତୁଡ଼ିରେ ପିଟି ପିଟି ଯୁବକଙ୍କୁ କରାଯାଇଛି ହତ୍ୟା। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଅଇଁଲାଚୁଆ ଗାଁରେ ଯୁବକଙ୍କୁ କରାଯାଇଛି ହତ୍ୟା। ସାନ ବୁଡ଼କା ବାହାଲ ଗାଁର 20 ବର୍ଷୀୟ ରାତୁ ଭୁଏ ଲକ୍ଷ୍ମୀକାନ୍ତ ରାଉତଙ୍କ ଫାର୍ମ ହାଉସରେ ରାତ୍ର ଜଗୁଆଳି ଭାବେ କାର୍ଯ୍ୟ କରୁଥିଲେ। ରାତ ଫାର୍ମ ହାଉସରେ ଶୋଇଥିବା ଅବସ୍ଥାରେ ବଡ଼ ହାତୁଡ଼ିରେ ପିଟି ପିଟି କରାଯାଇଛି ହତ୍ୟା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଛାନଭିନ ତଦନ୍ତ କରୁଛି।
ଆଜ୍ଞା, ଘଟଣା ବୋଲେ କାହାରି ନ ମାଡ଼ ଗାଲି ନି ଲାଗି ଆଜ୍ଞା, ହେନକେ ଜୁଗି ଜୁଗା ଆଉଥିଲା ଆଜ୍ଞା, ଆରୁ ହେଟା ଘଟଣା ହେଇଛେ ଆଜ୍ଞା।
କେନ ଜଗୁଥିଲେ ଇଏ?
ହେ ଲକ୍ଷ୍ମୀ ହେଟା ନା ଆଜ୍ଞା।
ହଁ, ଇନ କାଣା ହେଇଛି ଇହାଦେ? ଆପଣ କାହିଁ ଆଇଛନ୍ ଏଇଟା?
ହେଟା ଆଜ୍ଞା ଏକବାର ସେନୁ କହି ଯାଇଥିଲେ ଯେ ଆଜ୍ଞା, ହେଟା ଦେଖି ଯାଇଥିନୁ ଆଜ୍ଞା, ହେଟା ଭାଇ କି ତୋର ଭାଇକୁ ପିଟି ଦେଇଛନ୍ ବୋଲିକିରି କହିଲେ ଯେ ଆଜ୍ଞା, ଆମେ ଘର ଯାକୁ ଆଜ୍ଞା ଦେଖି ଆଇନୁ।
କାଣା? କାଣା ଦେଖିଲ ଇନ ଆସିକିରି?
ଆଜ୍ଞା, ହେନୁ ଲାଂସ ଦେଖନୁ ଆଜ୍ଞା, ସବୁ ପଡ଼ିଛେ ପିଟା ହେଇକିରି ଆଜ୍ଞା।
କେନ୍ଥିରେ ପିଟିଛନ୍?
ହାତୁରରେ ଆଜ୍ଞା, ଘନରେ। ସବୁ ଦେଖିଛୁ ଆଜ୍ଞା ହେଟା।
ବଲାଙ୍ଗୀର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବାହାଲ ଗାଁର 20 ବର୍ଷୀୟ ଯୁବକ ଭାତୁ ଭୁଏ ରାତ୍ର ଜଗୁଆଳି ଭାବେ କାମ କରୁଥିଲେ ଗତ 3 ମାସ ହେଲା। ମାତ୍ର ଗତକାଲି ରାତ୍ରି ପ୍ରାୟ 3ଟାରେ ଭାତୁ ଭୁଏ ଫାର୍ମରେ ଶୋଇଥିବା ଅବସ୍ଥାରେ ତିନି ଜଣ ଦୁର୍ବୃତ୍ତ ହତ୍ୟା କରିଥିବା କହିଛନ୍ତି ଅନ୍ୟ ଜଣେ ରାତ୍ର ଜଗୁଆଳ।
ଆଜି ଦେଖନ୍ତୁ, ଆଜି ସକାଳେ ଆମର ସଦର ଥାନାରେ ଗୋଟେ ରିପୋର୍ଟ ହେଲା ଯେ ଅଏଲା ଚୁଆଁ, ଆମର ସଦର ଥାନା ଅଣ୍ଡରରେ ଗୋଟେ ଗାଁ ଅଛି, ସେ ଗାଁରେ ଗୋଟେ ଫାର୍ମ ହାଉସ୍ ଅଛି, ଯେଉଁଟାକି ଲକ୍ଷ୍ମୀକାନ୍ତ ରାଉତ ବୋଲି ଜଣଙ୍କର। ସେ ଫାର୍ମ ହାଉସ୍ରେ ଯେ ୱାଚମ୍ୟାନ୍ କାମ କରୁଛି, ତା ନାଁ ହେଉଛି ରାତୁ ଭୁଏ, ସାନ ବୁଡ଼କା ବାହାଲର। ସିଏ ନାଇଟ୍ ୱାଚମ୍ୟାନ୍ ଥିଲା ଏବଂ ରିପୋର୍ଟ ଆସିଲା ଯେ ତା'ର ଡେଡ଼୍ ବଡି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି। ସେଇ କନସର୍ନରେ ଆମର ସଦର ଥାନା କେସ୍ ନମ୍ବର 10/2022 ରେଜିଷ୍ଟ୍ରେସନ୍ ହେଇଛି ଅଣ୍ଡର ସେକ୍ସନ୍ 302 ଆଇପିସିରେ। ଏବଂ ସେ ସେଥିରେ ଆମର ଆଇସି ସଦର ଶ୍ରୀକାନ୍ତ ସାହୁ ଏବଂ ଟିମ୍, ତାପରେ ଡିଏଫ୍ଏସ୍ଏଲ୍ ଟିମ୍, ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ଯାଇକି ସେଠି ତଦନ୍ତ କରିଛନ୍ତି। ତଦନ୍ତ ସମୟରେ ସେଠି ଯେଉଁ ଆମର ତାର ଯେଉଁ ୱେପନ୍ ଅଫ୍ ଅଫେନ୍ସ, ଗୋଟେ ମାର୍ତୁଲ, ଯେଉଁଟା ହାତୁଡ଼ି, ବଡ଼ ହାତୁଡ଼ି ଯେଉଁଟା ପଥର ଫଥର ଭାଙ୍ଗନ୍ତି, ସେଇଭଳିଆ ହାତୁଡ଼ିରେ ତାର ମୁଣ୍ଡରେ ମାଡ଼ ହେଇଛି ଏବଂ ସେ ଲୋକ ସେଇଟା ତାର ଡେଥ୍ ହେଇଛି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ରାତ୍ର ଜଗୁଆଳିଙ୍କୁ କିଏ ଓ କାହିଁକି ହତ୍ୟା କଲା, ତାକୁ ନେଇ ଅଧିକ ଖୋଳତାଡ଼ କରୁଛି ବଲାଙ୍ଗୀର ସଦର ଥାନା ପୋଲିସ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।